ପରିବା ପରେ ଗ୍ରାହକଙ୍କୁ ଆଳୁ ଚିନ୍ତା। ପରିବା ଦର କ୍ରମାଗତ ଉଚ୍ଚା ରହିଥିବା ବେଳେ ଏବେ ବର୍ଦ୍ଧିତ ଆଳୁ ଦରକୁ ନେଇ ଚିନ୍ତାରେ ଖାଉଟି। ଗତ ସପ୍ତାହେ ମଧ୍ୟରେ ଆଳୁ ଦର 22ରୁ ପହଞ୍ଚି ଯାଇଛି 30 ଟଙ୍କାରେ। ବ୍ୟବସାୟୀ ସଂଘ କହିଛି, ଗତ ମାସରୁ ପଞ୍ଜାବ ଏବଂ ୟୁପିରୁ ଆଳୁ ଯୋଗାଣ ବନ୍ଦ ରହିଛି। କେବଳ ପଶ୍ଚିମବଙ୍ଗରୁ ଆଳୁ ଆସୁଛି। କିଣା ଦର ବଢୁଥିବାରୁ ରେଟ୍ ଉଚ୍ଚା ରହିଥିବା ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ କହିଛନ୍ତି।
ପୁଣି ଡରେଇଲାଣି ଦର ବୃଦ୍ଧି। ଲଗାତାର ପରିବା ଦର ଆକାଶ ଛୁଆଁ ରହିବା ପରେ ଏବେ ଆଳୁ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। ଗତ ସପ୍ତାହ ମଧ୍ୟରେ ଆଳୁ ଦର 22ରୁ 30ରେ ପହଞ୍ଚିଲାଣି। ତେବେ ହଠାତ୍ କାହିଁକି ଏଭଳି ଦର ବୃଦ୍ଧି ହେଲା, ତାକୁ ନେଇ ଚିନ୍ତାରେ ଖାଉଟି। ସେପଟେ ଏନେଇ ବ୍ୟବସାୟୀ କହିଛନ୍ତି, ପଶ୍ଚିମବଙ୍ଗର ମିଡଲ ମ୍ୟାନଙ୍କ ପାଇଁ ଆଳୁ ଦର ବୃଦ୍ଧି ପାଇଛି। ଏହା ସହିତ ଗୋଟିଏ ବସ୍ତା ପିଛା 3ରୁ 4 କିଲୋ ଆଳୁ କଟିଂ ହେଉଥିବା ଅଭିଯୋଗ ହୋଇଛି। 50 କିଲୋ ଆଳୁ ପ୍ୟାକେଟରେ 46 କିଲୋ ଆଳୁ ଆସୁଥିବାରୁ ଏହାର ପ୍ରଭାବ ଖାଉଟିଙ୍କ ଉପରେ ପଡୁଥିବା ବ୍ୟବସାୟୀ ଅଭିଯୋଗ କରିଛନ୍ତି। ନଜର ପକାନ୍ତୁ ଟ୍ରକ୍ରୁ ଲୋଡ୍ ଓ ଅନଲୋଡ୍ ହେଉଥିବା ଆଳୁ ପ୍ୟାକେଟ୍ ଉପରେ। ଏହି ଆଳୁକୁ ଦୁଇଟି ପ୍ରକ୍ରିୟାରେ ଓଡ଼ିଶାର ମିଡଲ ମ୍ୟାନ୍ କିଣିଥାନ୍ତି। ଗୋଟିଏ ହେଉଛି ଅକ୍ସନ ମାଧ୍ୟମରେ, ଅନ୍ୟଟି ହେଉଛି ଡାଇରେକ୍ଟ। ଅକ୍ସନ ମାଧ୍ୟମରେ ଯେଉଁ ଆଳୁ କିଣାଯାଏ, ତାହା ହୋଲସେଲ ମାର୍କେଟରେ ରେଟ୍କୁ ଦେଖି କିଣାଯାଏ। ସେହିଭଳି ଡାଇରେକ୍ଟ ପ୍ୟାକେଟ୍ ଆକାରରେ ଯେଉଁ ଆଳୁ କିଣାଯାଏ, ତାହା ଖୁଚୁରା ମାର୍କେଟକୁ ଦେଖି କିଣାଯାଇଥାଏ। ମାଲିକମାନେ 12 ଟଙ୍କା ଲାଭ ରଖି ଆଳୁ ବିକ୍ରି କରିଥାନ୍ତି। ହେଲେ ପ୍ୟାକେଟରେ 50 କିଲୋ ଆଳୁ ବଦଳରେ 3ରୁ 4 କିଲୋ ଆଳୁ କମ୍ ଆସୁଥିବା ସେ କହିଛନ୍ତି।
ଦରଦାର ଯେଉଁ 28-30 ଟଙ୍କା ଯେଉଁ ଆଳୁ ହେଇଯାଇଛି, ଭାରି ବାଧୁଛି ଯିଏ କିଣିକିରି ଖାଇବାକୁ। ପରିବା ରେଟ୍ ବି ତା ହାତରେ, ସେ ପରିବା ବି ବଢ଼ାଇ ଦେଉଛନ୍ତି ତା ହାତରେ। ଆଉ ଖଟିକା ଲୋକ ନା, ଏତେ ଆମ ପଇସା ବି ଆମେ ଇଏ କରିପାରୁନୁ। ରେଟ୍ ବଢ଼ୁଛି, ଆମେ ଅସୁବିଧାରେ ଚଳିବାକୁ ହେଉଛି। ଆଉ କୋଉଦିନ ଦିନେ କେଉଁଦିନ କିଣା ହେଉଛି, କେଉଁଦିନ ନାହିଁ।
ଆଗରୁ ଆଳୁ କିଣୁଥିଲୁ 800, 820 ଏମିତି କିଣୁଥିଲୁ, କିନ୍ତୁ 50 କିଲୋ ଆସୁଥିଲା। କିନ୍ତୁ ଏବେ ଇଏ ଆଳୁ ଆସୁଛି 47 କିଲୋ, ଆମକୁ 1000 ଟଙ୍କା ପାଖାପାଖି ପଡ଼ିଯାଉଛି କିଣା। ତେଣୁକି ବେପାର କରିବା ପାଇଁ ବହୁତ କଷ୍ଟ ହେଇଯାଉଛି। ଲୋକ ବି ଚାହୁଁଛନ୍ତି ଯେ କେମିତି ଏତେ ରେଟ୍ କ'ଣ ହେଇଛି, କିନ୍ତୁ ଆଳୁ ମାର୍କେଟରେ 30, 28, 30 ଏଇ ଲାଇନ୍ ବିକ୍ରି ହେଉଛି।
ଓଡ଼ିଶାକୁ ବାର୍ଷିକ 13,50,000 ଟନ୍ ଆଳୁ ଆସୁଛି। ଦୈନିକ 4500 ଟନ୍ ଆଳୁ ଓଡ଼ିଶା ମାର୍କେଟରେ ପ୍ରବେଶ କରୁଛି। ଗତ ମାସରୁ ପଞ୍ଜାବ ଏବଂ ୟୁପି ଆଳୁ ବନ୍ଦ ହୋଇଯିବା ପରେ ଏବେ କେବଳ ପଶ୍ଚିମବଙ୍ଗରୁ ଆଳୁ ଆସୁଛି। ଆଉ ଆଳୁ ଦର ସାମାନ୍ୟ ଉଚ୍ଚା ରହିଛି ବୋଲି ବ୍ୟବସାୟୀ ମହାସଂଘ ସମ୍ପାଦକ କହିଛନ୍ତି।
ଉତ୍ପାଦନ କରିବା ପାଇଁ ଯେଉଁ ଖର୍ଚ୍ଚ ଦିନକୁ ଦିନ ବଢ଼ି ଚାଲିଛି, ଯେଉଁ ପ୍ରକାର ଗୋଟିଏ କିଲୋ ଆଳୁ ପ୍ରଡକ୍ସନ୍ କରିବା ପାଇଁ ବର୍ତ୍ତମାନ ପ୍ରାୟ 14 ଟଙ୍କାରୁ 15 ଟଙ୍କା ଖର୍ଚ୍ଚ ହେଇଯାଉଛି। ଆମ ରାଜ୍ୟରେ ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମର ଚାହିଦା ଅନୁଯାୟୀ ଉତ୍ପାଦନ ନ ବଢ଼ାଇବା, ସେତେ ଦିନ ପର୍ଯ୍ୟନ୍ତ ଏଇଭଳି ପରିସ୍ଥିତି ଲାଗି ରହିଥିବ। ଆଳୁ ପିଆଜର ଉତ୍ପାଦନ ବୃଦ୍ଧି କରିବା ପାଇଁ ସରକାର ଗୋଟିଏ ପ୍ରକୃତ ଭାବରେ ଗୋଟେ ପ୍ଲାନିଂ କରିବା ଦରକାର।
ମାସକ ତଳେ ସେଞ୍ଚୁରୀ ମାରିଥିଲା ଟମାଟୋ। 120ରୁ ଟମାଟୋ ଆସି ପହଞ୍ଚିଲାଣି 50 ଟଙ୍କାରେ। ଏବେ ଆଳୁ କିଲୋ ବଢ଼ିବାରେ ଲାଗିଛି। ଦର ଉପରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ସ୍କ୍ୱାଡ୍ ନଜର ନଦେଲେ ଆଗକୁ ସ୍ଥିତି ଭୟଙ୍କର ହେବା ଆଶଙ୍କା ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।